ଆସିଥିଲୁ ଜାମୁକୋଳି ପାରିବାକୁ, କିନ୍ତୁ ଡାଳଟି ଭାଙ୍ଗି ଯାଇଛି। କିଏ କିଏ ଆସିଛୁ? କୁନା ଆସିଛି, ଏଇଠି ତୋଳୁଛି। ସବୁ ପୋକରା ଜାମୁକୋଳି ସବୁ ଖାଇଗଲେ, ମୋତେ ନ ଦେଇକି ସବୁ ଖାଇଗଲେ। ଏଇଠି ଗୁଗୁଲା ତୋଳୁଛି, ଏଠି ବାପୁନୁ। ବହୁତ କାଇ ହେଇଛନ୍ତି। ମୁଁ ଜାମୁକୋଳି ଦେଖାଉଛି, ଦେଖନ୍ତୁ। ଯଦି ଯାହାର ଜାମୁକୋଳି ପସନ୍ଦ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କାହାକୁ କାହାକୁ ଜାମୁକୋଳି ପସନ୍ଦ, ଭଲ ଲାଗେ ଖାଇବାକୁ। ଆହୁରି ବି ଗଛରେ ବହୁତ ସାରା ଜାମୁକୋଳି ଅଛି। ଡାଳଟି ଭାଙ୍ଗି ଯାଇଛି, ଆମେ ତାକୁ ଆଣିପାରିଲୁନି, ନୂଆ ନୂଆ ଭାଙ୍ଗିଗଲା। ଏତେ ବଡ଼ ଡାଳ ଭାଙ୍ଗିଗଲା, କିନ୍ତୁ ଏତିକି କୋଳି ଆମର ଆସିଛି। ହଁ, ଦେଖିବା। ଏବେ କୋଳି ଖିଆ ସରିଯାଇଛି, ପୁରା ସବୁ ସଫା କରିଦେଲେ। ଏ ଗଛରେ ଆଉ କିଛି କୋଳି ଦେଖାଯାଉଛି? ଆଗରୁ ଦେଖାଯାଉଥିଲା, ଏବେ ଆଉ କୋଳି ନାହିଁ। ୟା ଭିତରେ କୋଉଠି ଗୋଟିଏ ଗୋଟିଏ ଅଛି କୋଳି। ହଉ, କୋଳି ଖିଆ ତ ସରିଯାଇଛି, ଏବେ ଆମେ ଘରକୁ ଯିବା। ଚାଲ କୁନା, ଚାଲେ। ମୁଁ ଆଜି ଆସିଥିଲି ଟିକେ ଏମିତି ବିଲ ଆଡ଼େ ବୁଲି। ଉପରବେଳା ସମୟ ପ୍ରାୟ, ଭଲ ଲାଗୁଛି, ଥଣ୍ଡା ପବନ ବି ଦେଉଛି। ଏଇଠି ଦେଖିବା। ଆରେ, ଏଠି ରଜ ଦୋଳି ତ ଲାଗି ସାରିଛି, ଆଗୁଆ ରଜ ଦୋଳି। ହଉ, ଯିବା ଦେଖିବା ଏବେ ବର୍ତ୍ତମାନ ଛୁଆ କେମିତି ଦୋଳି ଖେଳୁଛନ୍ତି। ହଉ, ମୁଁ ବି ଯାଉଛି ରଜ ଦୋଳି ଏବେ ଟିକେ ଖେଳିବା ପିଲାଙ୍କ ସହିତ। ଆମ ପିଲା ପ୍ରାୟ ଏଇଠି ଅଛନ୍ତି। ବହୁତ ଉଚ୍ଚାରେ ଦୋଳିଟି ଲାଗିଛି। ଆରେ ପଡ଼ିଯିବ, ଏଇ ଓହ୍ଲେଇ ପଡ଼, ଏଇ ପଡ଼ିଯିବ, ସେମିତି ହଉଛ ପଡ଼ିଯିବ। ରଜ ହେଇନି, କିନ୍ତୁ ପିଲାମାନେ ଆଗୁଆ ପ୍ରସ୍ତୁତି କରିଦେଇଛନ୍ତି। ବହୁତ ଉଚ୍ଚାରେ ବି ଦୋଳିଟି ଲାଗିଛି। ଏଠି ରୋହନ ବସିଛି। ରୋହନ, ହଁ, ବାପୁନୁ ଦୋଳି ଖେଳୁଛି, ଗୁଗୁଲା ବି ଖେଳୁଛି। ଆସ୍ତେ ଆସ୍ତେ ଖେଳ, ନହେଲେ ବିଲରେ ଯାଇ ପଡ଼ିବ। କୁନା ଏଇଠି ଠିଆ ହେଇଛି। ଏଇଠି ଗୋଟେ ଗଛ ଅଛି, ମୁଁ ଦେଖେଇବି। ଲେମ୍ବୁ ପତ୍ର ବାଗିଆ ତା ଗଛ। ସେ ଗଛରେ ଆକୁ କୁହନ୍ତି ଆତାପି ଗଛ। ଆତାପି ଗୋଟିଏ ହେଇଛି, ମୁଁ ଦେଖଉଛି ଆତାପିଟି। ଏଇଠି ଉପରେ ଏଇଠି ଆତାପିଟା ହେଇଛି। ଆରେ ରଜ ଗୀତ ଆସିବ ନା ନାଇଁ ରୋହନ? ରୋହନ, ହଉ, ତମେ ଆସ୍ତେ ଆସ୍ତେ ଝୁଲା, ନହେଲେ ଯଦି ପଡ଼ିବେ ଯାଇ ପୁରା ଆଗରେ ପୁରା ସେ ବିଲ ଦେହରେ ପଡ଼ିବେ, କାଦୁଅ ମାଦୁଅ ହେବ ଡ୍ରେସ୍ ପଟା। ତାପରେ କିଏ ଖେଳିବ? ତାପରେ କିଏ ଖେଳିବ? କୁନା। ହଉ, ଠିକ୍ ଅଛି। ତାହେଲେ ତମର ରଜ ତମର ଏବେ ହେଇଗଲା ନା କ'ଣ? ଏଇଠି କୁନା ଦୋଳି ଖେଳୁଛି। ହଉ, ଦେଖିବା। ରୋହନ, ରୋହନ, ଦୋଳି ଖେଳିବୁ? ରଜ ପାଇଁ ନୂଆ ଡ୍ରେସ୍ ଆସିନା ନାଇଁ? ଆସିନି? ତୋର ଆସିଛି ନୂଆ ଡ୍ରେସ୍? ଆଁ? ମୁଁ ଆସି ପହଞ୍ଚି ଯାଇଛି ଜେ ବି ସୁ ଏମ୍ପୋରିୟମ୍। ଦେଖିପାରୁଥିବେ ମୋର କି କି କଲେକ୍ସନ୍ ସବୁ ଭାଇନା ରଖିଛନ୍ତି। ସବୁ ପ୍ରକାରର ଏଠି ଦେଖିପାରୁଥିବେ ଫ୍ଲୋଟର ସବୁ ରହିଛି। ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆପଣ ଏଇ ଦୋକାନକୁ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ହଁ, ବାହାଘର ବ୍ରତଘର ପାଇଁ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ଇଏ ଗୋଟେ ସ୍ୟାଣ୍ଡେଲ୍ ଏଇଠି ରହିଛି। ତା ଛଡ଼ା ପ୍ୟାରାଗନ୍ ଅଛି, ଫ୍ଲାଇଟ୍ ଅଛି, ଆକ୍ୱାଲାଇଟ୍ ଅଛି, ଡିଫରେଣ୍ଟ ଟାଇପ୍ର ଅଛି। ତା ରେଟ୍ ସବୁ ଅଛି, ପଚାରି ବୁଝିବା। ଏଇଠି ରେଟ୍ ଚାର୍ଟ ବି କିଛି କିଛି ଜାଗାରେ ଲେଖା ହେଇଛି। ଏପଟେ ଜେଣ୍ଟସ୍ ଆଇଟମ୍ ଅଛି। ମୁଁ ଆସିଥିଲି କୁନି ଝିଅର ଚପଲ ପିନ୍ଧିବା ପାଇଁ। ଏଇଠି ସବୁ ଚପଲ ପଡ଼ିଛି। ଯଦି ଆ ଭିତରୁ କେଉଁଟା ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, କେଉଁଟା ଭଲ ଲାଗୁଛି ଝିଅ ପାଇଁ। କେଉଁଟା ମା ପସନ୍ଦ ଲାଗୁଛି? ସାଡ଼େ କହ ନା, ଆଡ଼େ କହ, କେଉଁଟା ପସନ୍ଦ ଲାଗୁଛି? ସେଇଟା ତ। ହଉ, ଦେଖିବା। ମାନେ ଛୋଟ ପିଲାମାନେ ଚିକ୍ ଚିକ୍ ପିନ୍ଧିଲେ ଭଲ ଲାଗେ। ଏପଟରେ ଲେଡ଼ିସ୍ ଆଇଟମ୍ ରହିଛି।
ଦେଖିପାରୁଥିବେ ଲେଡ଼ିସ୍ ଆଇଟମ୍ର କେତେ ସବୁ ଅଛି। ଟିକେ ରହ।
ଭାଇ ଯିବ କୁଆଡ଼େ, ଠିଆ ହେଇଯିବ। ଯାଇଥିଲା ବି କୁଆଡ଼େ, ଗାଡ଼ି ନେଇ ଯାଇଥିଲା କୁଆଡ଼େ, ମୁଁ ଫୋନ୍ କଲି, କହିଲା ମୁଁ ଯାଉଛି। ମୁଁ କହିଲି ତୁମ ଦୋକାନ।
ଏଇଠି NK ଅଛି। ସବୁବେଳେ ତ ତା ମୁଣ୍ଡ ବି ଏଇଠି ଏବେ ବି ତାର ମୁଣ୍ଡ ବୁଲଉଛି ଏଇଠି।